ଆଜ୍ଞା, କଳା କଥାଟା ଗୋଟେ କଳା ଅଧ୍ୟାୟ ନୁହେଁ କି? କଳା କଥା ଗୋଟେ କଳା ଅଧ୍ୟାୟ। ଏଇଥିପାଇଁ ମୁଁ କହୁଛି, ପିଲାମାନଙ୍କୁ ଆପଣ ଡାଲମା ଡାକର ଯେଉଁ କଳା ଶିଖେଇଲେ, ସେ କଳା ନିଶ୍ଚିତ ଭାବରେ ବିରଳ ଏବଂ ତାହା ମୁଁ ଏ ଗୃହରେ କହିବାକୁ ଚାହୁଁଛି, ତାହା ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଏବଂ ଛୋଟ ଛୋଟ ପିଲାମାନେ ଆମେ ଯେଉଁ ପ୍ରକାର ମାନସିକ ନିର୍ଯାତନା ତାଙ୍କୁ ଦେଲେ, ମୁଁ ଆଶ୍ଚର୍ଯ୍ୟାନ୍ୱିତ ମହୋଦୟା ଯେ ତାଙ୍କର ସପ୍ତମ ପ୍ରସ୍ତାବଟି ଆଜ୍ଞା ସପ୍ତାଶ୍ଚର୍ଯ୍ୟ। ଗତ ସମବାୟ ବିଭାଗ ଯେତେବେଳେ ଡିମାଣ୍ଡ ଡିସ୍କସନ ଅଷ୍ଟମ ପ୍ରସ୍ତାବଟି ଅଷ୍ଟମ ଆଶ୍ଚର୍ଯ୍ୟ ହେଇଥିଲା, ଆଜି ସପ୍ତମ ପ୍ରସ୍ତାବଟି ସପ୍ତାଶ୍ଚର୍ଯ୍ୟ। କ'ଣ ପାଇଁ? ପ୍ରସ୍ତାବଟି କ'ଣ ମହୋଦୟା? ବିଶ୍ୱବିଦ୍ୟାଳୟ ସ୍ତରରେ କଳା, ସଂସ୍କୃତି ଓ କ୍ରୀଡ଼ା ସମେତ ଅନ୍ୟ କ୍ଷେତ୍ରରେ ମେଧା ଅନ୍ୱେଷଣ ପାଇଁ ଉଦ୍ୟମ ନ ହେବା। ଆଜ୍ଞା, ଆପଣମାନେ ଯେଉଁ ମେଧା ଅନ୍ୱେଷଣ କରିଛନ୍ତି, କଳା, ସଂସ୍କୃତି, କ୍ରୀଡ଼ା ପାଇଁ ଯେଉଁ ଉଦ୍ୟମ ଆପଣମାନେ କରିଛନ୍ତି, ତାହାକୁ କରିବାର ଦୁଃସାହସ ଆମର ନାହିଁ, ତାହାକୁ କରିବାର ଆସ୍ପର୍ଦ୍ଧା ଆମର ନାହିଁ। ଆପଣ ସଂସ୍କୃତିରେ ଏମିତି ମେଧା ଅନ୍ୱେଷଣ କଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଅଶୋଭନୀୟ ନାଚ ଗୀତ କଲେ, ତାହାକୁ କରିବାର ଦୁଃସାହସ ଆମର ନାହିଁ। ଇଏ ମେଧା ଅନ୍ୱେଷଣ ଆଜ୍ଞା, ଇଏ ଉଦ୍ୟମ ଆମେ କରିବୁ ନାହିଁ। ଆପଣ କ୍ରୀଡ଼ାରେ ଏମିତି ମେଧା ଅନ୍ୱେଷଣ କଲେ କଲେଜ ମାନଙ୍କରେ, ଯେଉଁ କଥା ଅମରେନ୍ଦ୍ର ଭାଇ ମୋର କହୁଥିଲେ ଯେ ପିଲାମାନେ ଏମିତି ମାର୍ଶାଲ ଆର୍ଟ ଖେଳିଲେ, ପିଲାମାନେ ଏମିତି କୁମ୍ଫୁ କରାଟେ ଖେଳିଲେ, ବ୍ୟାରିକେଡଠୁ ଆରମ୍ଭ କରି ଷ୍ଟେଜ ଫେଜ କିଛି ମାନିଲେନି, ସବୁକୁ ଭାଙ୍ଗିକି ପକେଇଲେ। କାହିଁକିନା ତାଙ୍କୁ ଭାତ ଚିକେନ କଥା କହିକି ଉପମା ଦିଆଗଲା ଏବଂ ଶେଷ ବେଳକୁ ସେତିକି ବି ରହିଲା ନାହିଁ। ଇଏ କ୍ରୀଡ଼ା ତ
କାର୍ଯ୍ୟ ଆଉ 20 ମିନିଟ୍ ବୃଦ୍ଧି କରାଗଲା।
ଇଏ କ୍ରୀଡ଼ା ମେଧା ଅନ୍ୱେଷଣ କରିବାର ସାହସ ଆମର ନାହିଁ। ଏବଂ ଆପଣ ଯେଉଁ କଳା କଥା କହିଛନ୍ତି, କଳାରେ ମେଧା ଅନ୍ୱେଷଣ, ଆଜ୍ଞା, କଳା କଥାଟା ଗୋଟେ କଳା ଅଧ୍ୟାୟ ନୁହେଁ କି? କଳା କଥା ଗୋଟେ କଳା ଅଧ୍ୟାୟ। ଏଇଥିପାଇଁ ମୁଁ କହୁଛି, ପିଲାମାନଙ୍କୁ ଆପଣ ଡାଲମା ଡାକର ଯେଉଁ କଳା ଶିଖେଇଲେ, ସେ କଳା ନିଶ୍ଚିତ ଭାବରେ ବିରଳ ଏବଂ ତାହା ମୁଁ ଏ ଗୃହରେ କହିବାକୁ ଚାହୁଁଛି, ତାହା ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଏବଂ ଛୋଟ ଛୋଟ ପିଲାମାନେ ଆମେ ଯେଉଁ ପ୍ରକାର ମାନସିକ ନିର୍ଯାତନା ତାଙ୍କୁ ଦେଲେ ଏବଂ କଲେଜ ବେଳର ଭିଡ଼ିଓ ପରବର୍ତ୍ତୀ ସମୟରେ ଘୁରି ବୁଲିବାର କଷ୍ଟ ମୋଠୁ କେହି ଜାଣନ୍ତି ନାହିଁ। ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଭୂମିକା କ'ଣ ରହିଲା, 2014ରୁ 2024 ଯାଏଁ ସେ ରହିଲେ, କ'ଣ ତାଙ୍କର ଭୂମିକା ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ରହିଲା? ଯଦି ଥାନ୍ତେ ମୁଁ କହିଥାନ୍ତି, ଆଜ୍ଞା, କାଗଜ କଲମରେ ଟିକେ ଟିକେ ଟିପିକି ନିଅନ୍ତୁ, ପରବର୍ତ୍ତୀ ସମୟରେ ଆଉ ପଚାରି। ମୁଁ ବି ଆଜି କହୁଛି, ଏ ଉତ୍ତର ଦେଲା ପରେ ସେ ପରବର୍ତ୍ତୀ ସମୟରେ ଏ ଗୃହରେ ତାଙ୍କର ଅବଦାନ ସମ୍ପର୍କରେ ଆଉ ପ୍ରଶ୍ନ ଉଠିବ ନାହିଁ। କାହିଁକି? ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସରେ 401 କୋଟି ଟଙ୍କା ବ୍ୟୟବରାଦ କିଏ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ହିଁ କରିଛନ୍ତି। ଆଇଜର ବ୍ରହ୍ମପୁର ସ୍ଥାୟୀ କ୍ୟାମ୍ପସରେ 1230 କୋଟି ଟଙ୍କାର ବ୍ୟୟବରାଦ କିଏ କରିଛନ୍ତି? କେନ୍ଦ୍ରମନ୍ତ୍ରୀ ହିଁ କରିଛନ୍ତି। ଆଇଆଇଟି ଭୁବନେଶ୍ୱର ଭିତ୍ତିଭୂମି ବିକାଶ ପାଇଁ 450 କୋଟି ଟଙ୍କା କିଏ କରିଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିଁ କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ 600 କୋଟି ଟଙ୍କାର ଭିତ୍ତିଭୂମି, Indian Oil Institute of Chemical Technology ଭୁବନେଶ୍ୱରରେ ଶିଳ୍ପ ଓ ଦକ୍ଷତା ବିକାଶ ପାଇଁ ଭିତ୍ତିଭୂମି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ କ୍ୟାମ୍ପସ ଯେଉଁ ପୁରୀରେ ରହିଛି ସେଥିପାଇଁ 100 କୋଟି ଟଙ୍କା, କେନ୍ଦ୍ରୀୟ ଭାଷା ପ୍ରତିଷ୍ଠାନ ପାଇଁ 16 କୋଟି ଟଙ୍କା, ଓଡ଼ିଶାରେ 63 ପିଏମ୍ ଶ୍ରୀ ବିଶ୍ୱ ବିଦ୍ୟାଳୟ ପାଇଁ 51 କୋଟି ଟଙ୍କା। 2014ରୁ 2024 ଯାଏଁ ଯେଉଁ ରେକର୍ଡ ସଂଖ୍ୟକ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇଛି, 14ଟି, 10 ବର୍ଷ ଭିତରେ 14ଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇଛି, ଯାହାକି ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା ସମ୍ଭବପର ହୋଇନଥିଲା। ଇଏ ସମ୍ଭବପର ହେଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। କେବଳ ସେତିକି ନୁହେଁ, ଇଏ ତାଲିକାରେ ଆହୁରି ନୂଆ 12ଟି କେନ୍ଦ୍ରୀୟ ବିଦ୍ୟାଳୟ ଯୋଡ଼ିବାକୁ ଯାଉଛି। କେଭି ଜଗତସିଂହପୁର, ଧର୍ମଗଡ଼, ବାଲେଶ୍ୱର, ଦିଗପହଣ୍ଡି, ବ୍ୟାସନଗର, ହିଞ୍ଜିଳି ଠୁ ଆରମ୍ଭ କରି କୁଟ୍ରା, ସୁନ୍ଦରଗଡ଼, ନୂଆପଡ଼ା, ଖଡ଼ିଆଳ, ଗୁଣପୁର, ଛତ୍ରପୁର, ଆନନ୍ଦପୁର ଇତ୍ୟାଦି ଅଞ୍ଚଳରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଚାହୁଁଛି। ଯଦି ଏ କଥାକୁ ବିରୋଧୀ ଦଳର ସଦସ୍ୟମାନେ ଶୁଣୁଥିବେ, ଜାଣୁଥିବେ, ତେବେ ନିଶ୍ଚିତ ଭାବରେ ସେମାନେ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଅବଦାନ, ଯୋଗଦାନ ସମ୍ପର୍କରେ ପ୍ରଶ୍ନ କରିବେ ନାହିଁ। ମୁଁ କଂଗ୍ରେସ ଦଳର ଯେଉଁ କାଟ ପ୍ରସ୍ତାବ ଗୁଡ଼ିକ ରଖିଛନ୍ତି, ସବୁ କଥା ତ କହିବି ନାହିଁ। ଗୋଟିଏ କଥା, କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକର ମଡେଲ ଡିଗ୍ରୀ କଲେଜ ବିଲ୍ଡିଂ ନିର୍ମାଣରେ ବିଳମ୍ବ ହେଉଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରାଯାଉଥିଲା। ଏ ସମ୍ପର୍କରେ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ମହୋଦୟ, ସିଏ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୁଁ ଆଲୋଚନା କରିସାରିଛି ଏବଂ ମୁଁ ତାଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆପଣ ଯେଉଁ ସେମିଳିଗୁଡ଼ାରେ ଚାହୁଁଛନ୍ତି, ସେଇ ସେମିଳିଗୁଡ଼ାରେ ସେଇ କଲେଜ ପ୍ରତିଷ୍ଠା ହେବ। ବୋଧ ହୁଏ ସିଏ ଏ କଥାକୁ ଅନ୍ୟ ସଦସ୍ୟମାନଙ୍କ ପାଖରେ କହିନାହାନ୍ତି, ସେଇଥିପାଇଁ କାଟ ପ୍ରସ୍ତାବ ଆସିଛି। ମୁଁ ଅନୁରୋଧ କରିବି, ଅନ୍ୟ ସଦସ୍ୟମାନେ ଏ କଥାକୁ ଜାଣିବେ। ଏବଂ ଆପଣ 24 ବର୍ଷର କଥା କହୁଛନ୍ତି, 24 ବର୍ଷର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆଶା କରିବି ଆପଣ ଯେଉଁ 79 ଦିନର ହିସାବ ଆଜି ଉଚ୍ଚଶିକ୍ଷା ବିଭାଗ ଏ ପବିତ୍ର ଗୃହରେ ରଖିବ, 24 ବର୍ଷ ଭର୍ସେସ୍ 79 ଦିନ କ'ଣ ଆମେ କରିଛୁ କହିକି ମୋ ବକ୍ତବ୍ୟକୁ ସାଙ୍ଗ କରିବି। ଆଜ୍ଞା, ଏଇ 79 ଦିନ ଭିତରେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ଇଏ ଉଚ୍ଚଶିକ୍ଷା ବିଭାଗ ତାର ସ୍ନାତକୋତ୍ତର ବିଭାଗ ମାନଙ୍କରେ ବିଶ୍ୱବିଦ୍ୟାଳୟରେ କରିବାର ବିଭିନ୍ନ ପ୍ରକାର କାର୍ଯ୍ୟାନ୍ୱୟନ କରିସାରିଲାଣି। ରୁରାଲରୁ ଗ୍ଲୋବାଲ କନେକ୍ଟିଭିଟିର ଯେଉଁ ସ୍ୱପ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ସାକାର କରିବାକୁ ଯାଉଛନ୍ତି, ଏ କ୍ଷେତ୍ରରେ ଆମେ ଦୁଇ ପାଦ ଆଗକୁ ଯାଇଛୁ। ବିଶ୍ୱବିଦ୍ୟାଳୟର ଅଟୋନୋମି ଫେରାଇ ଦେବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ ଏବଂ ରେକର୍ଡ ସଂଖ୍ୟକ ଭାବରେ ଐତିହାସିକ ନିର୍ଣ୍ଣୟ ଆଗାମୀ ଦିନରେ ହେବ। ପାଖାପାଖି 1500 ଲେକ୍ଚରର ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଉଚ୍ଚଶିକ୍ଷା ବିଭାଗ ତାର ପୋଷ୍ଟିଂ କରାଇବ। ଆଇନର ଭାଷା ସାଧାରଣ ଲୋକ ବୁଝିପାରନ୍ତି ନାହିଁ। ଆଇନଟି କ'ଣ କୁହେ, ତାଙ୍କୁ କି ଅଧିକାର ଦିଏ, ତାଙ୍କୁ କି ସୁରକ୍ଷା ପ୍ରଦାନ କରେ, ଏକଥା ସାଧାରଣ ଲୋକ ବୁଝିପାରନ୍ତି ନାହିଁ। ଏଇ 79 ଦିନ ଭିତରେ ଆଇନର ପାଠ କେମିତି ଓଡ଼ିଆରେ ପଢ଼ା ହେବ, ଯଦ୍ୱାରା କି କୋର୍ଟରେ ଯେତେବେଳେ ତର୍କ ଚାଲିଥିବ, କୋର୍ଟ ଯେତେବେଳେ ତାଙ୍କର ପ୍ରଦାନ କରିବେ, ସେତେବେଳେ ତାହା ଓଡ଼ିଆରେ ପ୍ରଦାନ ହେଇଥିବ ଏବଂ ସାଧାରଣ ଲୋକଟେ ସେ କଥାକୁ ବୁଝିପାରିଥିବେ। ଇଏ କାର୍ଯ୍ୟକୁ ଆମେ 79 ଦିନ ଭିତରେ ଆରମ୍ଭ କରିଛୁ। ଏବଂ ଜନଜାତି ଓ ଅନୁସୂଚିତ ଜାତିର ଯେଉଁ ପିଲାମାନେ ରହିଲେ, ସେମାନେ କ'ଣ ପାଇଁ ଆଜ୍ଞା ଆମେ ସ୍ୱପ୍ନ ଦେଖିବାନି ସେମାନେ ବିଦେଶରେ PhD କରିବେ, MS କରିବେ, ପୋଷ୍ଟ ଗ୍ରାଜୁଏସନ କୋର୍ସ କରିବେ ଏବଂ ଚୟନ କରାଯାଇ ରାଜ୍ୟର ସେଇଭଳି ପିଲାମାନଙ୍କୁ ଯେଉଁମାନେ ବିଦେଶରେ ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଦେଶରେ କେଉଁଭଳି ଭାବରେ ପାଠ ପଢ଼ିକି ଇଏ ଜାତିର ଟେକ ରଖିପାରିବେ, ପୁଣି ମାତୃଭୂମିକୁ ଆସି 2036 ମସିହାର ସଂକଳ୍ପକୁ ପୁରା କରିପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟିତ ଅଛୁ ଆଜ୍ଞା। ଇଏ 79 ଦିନ ଭିତରେ ହେଇଛି। କେବଳ ସେତିକି ନୁହେଁ, ଯେଉଁ 18ଟି ବ୍ଲକରେ କଲେଜ ନଥିଲା, ସେଠି ଗଭର୍ଣ୍ଣମେଣ୍ଟ କଲେଜ 79 ଦିନ ଭିତରେ ଆମେ ସ୍ଥାପନ କରିଛୁ। PM ଉଷାକୁ ଏଇ 79 ଦିନ ଭିତରେ ଆମେ କାର୍ଯ୍ୟକାରୀ କରାଇବାକୁ ଯାଉଛୁ। ନୂଆ ଓ ତ ଆପଣ କଲେ, କିନ୍ତୁ କ୍ୟାରିୟର କାଉନସିଲିଂ ସେଣ୍ଟର କି ଗୋଟେ ପ୍ଲେସମେଣ୍ଟ ସେଣ୍ଟର ଯୋଉଟାକି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ସ୍ଥାପନା ହେବାର ଆବଶ୍ୟକତା ଥିଲା, ତାହାକୁ ଆପଣ କଲେ ନାହିଁ। ତାହାକୁ ସ୍ଥାପନ କରିବା ପାଇଁ ଓଡ଼ିଆ ପିଲା ଓଡ଼ିଶାରେ କେଉଁଭଳି ଭାବରେ ନିଯୁକ୍ତି ପାଇପାରିବେ, ଭାରତ ଭିତରେ କେଉଁଭଳି ଭାବରେ କର୍ମ ନିଯୁକ୍ତି ପାଇପାରିବେ ଏବଂ ସ୍ୱାଭିମାନର ସହିତ ଅଭିମାନର ସହିତ ମୁଣ୍ଡ ଟେକି ସଗର୍ବେ କହିପାରିବେ ମୁଁ ଓଡ଼ିଆ ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରୁ ମୁଁ ଉତ୍ତୀର୍ଣ୍ଣ ହେଇକି ଯାଇଛି, ସିଏ ହିଁ ମୋତେ ଚାକିରି ଯୋଗେଇଛି, ସିଏ ହିଁ ମୋତେ ନିଯୁକ୍ତି ଯୋଗେଇଛି। ଏ 79 ଦିନ ଭିତରେ ଆମେ ତାହାକୁ ପ୍ରତିପାଳନ କରିଛୁ ଆଜ୍ଞା। ଜନଜାତି ଭାଷାର ସୁରକ୍ଷା ପାଇଁ ଇଏ ବିଶ୍ୱବିଦ୍ୟାଳୟ ମାନଙ୍କରେ ଭାଷା ଗବେଷଣାଗାର କରିକି ତାହାକୁ ସୁରକ୍ଷା ଏବଂ ତାହାକୁ ଆମେ ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ବ୍ୟକ୍ତିଗତ ଭାବରେ ଖୁସି ହେଇଥାନ୍ତି ଯଦି ବିରୋଧୀ ଦଳର ବିଧାୟକମାନେ ରହିକି ମୋ ଉତ୍ତର ଶୁଣିଥାନ୍ତେ। ମୁଁ ତାଙ୍କୁ ଅନୁରୋଧ କରିବି, ଆମେ 79 ଦିନର ଆଜି ହିସାବ ଦେଲୁ, 100 ଦିନର ହିସାବ ଦେବୁ, ଏକ ବର୍ଷର ହିସାବ ଦେବୁ, 2029କୁ ହିସାବ ଦେବୁ, 2034କୁ ହିସାବ ଦେବୁ, 2039କୁ ହିସାବ ଦେବୁ। ଆପଣମାନେ ଧୈର୍ଯ୍ୟ ଧରି ସେଇଠି ବସିଲେ ହେଲା। ଏ ଗୃହର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୋର ବିନୀତ ଅନୁରୋଧ ଆବେଦନ କରିବି, ଯେଉଁ ଖର୍ଚ୍ଚ ଦାବି ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତାବିତ କରାଯାଇଛି, ସମସ୍ତେ ତାହାକୁ ସମର୍ଥନ କରିବେ। ଧନ୍ୟବାଦ।